ବାହାଘରର ଗୋଟେ ବୟସ ଥାଏ। ମୋର ଡର ସେ ବୟସ ତୋର ଯେମିତି ଚାଲି ନଯାଉ।
ମୋ ସୁନା ମାଟା କେତେ କଥା ଭାବୁଛି ମୋ ବିଷୟରେ। ତୋ ଝିଅକୁ ଯେପର୍ଯ୍ୟନ୍ତ ଗୋଟେ ପରଫେକ୍ଟ ପାର୍ଟନର ନ ମିଳିଛି, ସେ ପର୍ଯ୍ୟନ୍ତ ତୋ ଝିଅ ବାହା ହବନି, ବୁଝିଲୁ?
ବିରାଟ, ସେ ମୋ ଫୋନ୍ ଉଠାଉନାହାନ୍ତି।
Don't worry ୟାର। ଆରେ ଝିଅ ପିଲାଟା ବାହାରକୁ ବାହାରିଲା ବେଳକୁ ଟିକେ ସଜବାଜ ହେଇକି ବାହାରୁଥିବ, ସେଇଥିପାଇଁ ଉଠୁନଥିବ ଆଉ କ'ଣ।
ହୁଁ, ତମେ ଠିକ୍ କହିଛ। ସେ ମୋତେ କଲ୍ ବ୍ୟାକ୍ କରିବେ ତ?
ନିଶ୍ଚୟ କରିବ।
ହଉ, ଯଦି ବାନି ମୋତେ ମନା କରିଦେଲେ ତାହେଲେ?
ଆରେ କାର୍ତ୍ତିକ, ତମେ କ'ଣ ତାକୁ ପ୍ରପୋଜ କରୁଛ ନା କ'ଣ? ତମେ ତାକୁ ତା କାମ କରିବା ଜାଗାରେ ପହଞ୍ଚିବାକୁ କହୁଛ, ବାସ୍।
କାମ କରୁଥିବା ଜାଗା ସେଇଟା ପୁଣି କେମିତି ଦେଖୁନ, ପୋଲିସ ଷ୍ଟେସନ।
ସତରେ କାର୍ତ୍ତିକ ପଟ୍ଟନାୟକ, ତମର ଗୋଟେ ୟୁନିକ୍ ଲଭ୍ ଷ୍ଟୋରି, ବୁଝିଲ?
ମା, ବାବାଙ୍କର ସେ ଶେଷ ସନ୍ତକ, ତୋ ମଙ୍ଗଳସୂତ୍ର। ଏଇଥିପାଇଁ ଦାୟୀ ହେଉଛନ୍ତି କେବଳ ତୋ ବଡ଼ ପୁଅ, ଯାହାଙ୍କୁ ତୁ ପ୍ରତ୍ୟେକଟି କ୍ଷେତ୍ରରେ ସପୋର୍ଟ କରି ଆସିଛୁ।
ବାନି, ମୁଁ ବା ଆଉ କ'ଣ କରିଥାନ୍ତି? ତତେ ପଇସା ମାଗିବା ପାଇଁ ମୋର ସାହସ ନଥିଲା। କେତେ ବୋଝ ପକେଇବି ତୋ ଉପରେ ମୁଁ? ବାକି ରହିଲା ମନୋଜ କଥା, ସେ ବି ତ ମୋରି ପୁଅ ନା। ଶରୀରର ଗୋଟେ ଅଙ୍ଗ ଯଦି ପଚିଯାଏ, ତାକୁ କାଟି ଫୋପାଡ଼ି ଦିଆଯାଏନି। ମୋତେ ପରିବାରର ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ହବ, ସମସ୍ତଙ୍କ କଥା ବୁଝିବାକୁ ହବ, ଖାସ କରି ତୋ ବିଷୟରେ। ମୁଁ ଚାହୁଁଛି ତୋତେ ଯେତେ ଶୀଘ୍ର ଏ ପରିବାର ଦାୟିତ୍ୱରୁ ମୁକ୍ତି ଦେବି।
ମା, ତୁ କାହିଁକି ଏତେ କଥା ଚିନ୍ତା କରୁଛୁ? ମୁଁ ତତେ ଆଉ ଏ ପରିବାରକୁ ଛାଡ଼ିକି ଏତେ ଶୀଘ୍ର କୁଆଡ଼େ ଯାଉନି। ମୁଁ ସବୁବେଳେ ତମମାନଙ୍କ ସାଥିରେ ଅଛି। ଆଉ ତାପରେ ମୋତେ କ'ଣ ସବୁବେଳେ ସମସ୍ତଙ୍କର ଦାୟିତ୍ୱ ନେବାକୁ ପଡ଼ିବ? ନାଇଁ, ଆମ ଜିନାର ଖାଲି ଗୋଟେ ଚାକିରି ହେଇଯାଉ, ଆଉ ଆମ ଶ୍ୟାମ ସେ ଖାଲି ଗୋଟେ ଥର IPS crack କରିକି ପୋଲିସରେ ଜଏନ୍ କରିଦେଉ, ତାପରେ ଦେଖିବୁ ମା, ମୋର ଖାଲି ଆରାମ ହିଁ ଆରାମ। ଆଉ ତାପରେ ତତେ ଯଦି ଲାଗିବ ତୁ ମୋତେ ଏସବୁରୁ ମୁକ୍ତି ଦେବାକୁ ଚାହୁଁଛୁ, ତାହେଲେ ଗୋଟେ କାମ କରିବୁ, ମୋତେ ନା ବାହାଘର କରିକି ପର ଘରକୁ ବିଦା କରିଦେବୁ, ମୁଁ ମୁକ୍ତି ପାଇଯିବି।
ମାରେ, ବାହାଘରର ଗୋଟେ ବୟସ ଥାଏ। ମୋର ଡର ସେ ବୟସ ତୋର ଯେମିତି ଚାଲି ନଯାଉ।
ମୋ ସୁନା ମାଟା କେତେ କଥା ଭାବୁଛି ମୋ ବିଷୟରେ। ତୋ ଝିଅକୁ ଯେପର୍ଯ୍ୟନ୍ତ ଗୋଟେ ପରଫେକ୍ଟ ପାର୍ଟନର ନ ମିଳିଛି, ସେ ପର୍ଯ୍ୟନ୍ତ ତୋ ଝିଅ ବାହା ହବନି, ବୁଝିଲୁ? ବୁଝିଲୁ କି ନାହିଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।